ନମସ୍କାର। ମନ ଗହନର କଥା ଅକୁହା କଥାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ତୁଳସୀ ଦୁଇ ପତ୍ରରୁ ବାସେ। ପିଲାଟି ଦିନରୁ ତା ହାବଭାବରୁ ଜଣା ପଡ଼ିଯାଏ ଇଏ ଜଣେ ବଡ଼ ମଣିଷ ହବ। ସେଦିନ ବି ସେମିତି ବାସିଥିଲା ଆମରି କାହାଣୀର ନାୟକଙ୍କ ପାଖରେ। ସମାଜ ସେବା କରିବାଠୁ ଆରମ୍ଭ କରି ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ି ହେଇଯାଇଥିଲା ତାଙ୍କର। ସାଜିଥିଲେ ସେ ଜଣେ ବଡ଼ ମଣିଷ। ହେଲେ ଆଜି ଦେଖିବା କାହାଣୀ ଭିତରେ ସୁରେଶ ମଲ୍ଲିକଙ୍କ କଥା।
ମୋ ନାଁ ସୁରେଶ ମଲ୍ଲିକ। ଜନ୍ମସ୍ଥାନ ହେଲା ଜଗତସିଂହପୁର ଜିଲ୍ଲା ଆମ୍ବଦରଡ଼। ମୋ ବାପାଙ୍କ ନାଁ ଝରି ମଲ୍ଲିକ। ମୁଁ 1987 ମସିହାରେ ଅବିଭକ୍ତ କଳାହାଣ୍ଡି ଜିଲ୍ଲାକୁ ଆସିଥିଲି। ସେତେବେଳେ ମରୁଡ଼ି ପଡ଼ିଥିବା ହେତୁ ରମାଦେବୀଙ୍କ କହିବା ଅନୁଯାୟୀ କି ରବି ଦାସଙ୍କ ସହିତ ମୁଁ ଏଠି କଳାହାଣ୍ଡି ଆସିଥିଲି।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
1982 ମସିହାର କଥା। ବନ୍ୟା ଆସିଥାଏ, ଜଗତସିଂହପୁର ଜିଲ୍ଲା ପୁରା ପାଣି ଘେର ଭିତରେ ଥାଏ। ବନ୍ୟା ଅଞ୍ଚଳ ବୁଲି ଲୋକମାନଙ୍କୁ ସାହାଯ୍ୟ ଦେଖେଇବା ଏବଂ ରିଲିଫ ଦେବା ପାଇଁ ଆସିଥାନ୍ତି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସମାଜସେବୀ ରମାଦେବୀ। ତ ବାହାରୁ ଲୋକ ଜଣେ ଆସିଲେ ଗାଁ ପିଲାମାନଙ୍କର ଭିଡ଼ ବଢ଼େ, ସେମିତି ପିଲାମାନଙ୍କ ଭିଡ଼ ମଧ୍ୟ ବଢ଼ିଥିଲା। ରମାଦେବୀ ଡଙ୍ଗାରେ ଚଢ଼ିବାଠୁ ଆରମ୍ଭ କରି ନଈ ସେପାରି ଯାଇ ଲୋକମାନଙ୍କୁ ରିଲିଫ ଦେବା ପର୍ଯ୍ୟନ୍ତ ସେ ପିଲାମାନଙ୍କ ଭିତରୁ 10 ବର୍ଷର ପିଲାଟିଏ ସେ ଭାରି ଆଗଭର ହେଇ ସେ କାମ ସବୁ କରୁଥାଏ। ସବୁଥିରେ ସେ ଆଗଭର। ଏକଥା ରମାଦେବୀଙ୍କ ନଜରରେ ପଡ଼ିଲା। ରମାଦେବୀ ଦେଖିଲେ, ଆରେ କେତେ ସୁନ୍ଦର ପିଲାଟିଏ, ସମାଜ ସେବା ପାଇଁ କେତେ ତାର ଆଗ୍ରହ। ତା ସହଯୋଗୀ ରବି ଦାସକୁ ଡାକି ପଚାରିଲେ, କହିଲେ ଶୁଣ, ଏଇ ଯେଉଁ ପିଲାଟି କାମ କରୁଛି ତା ଭବିଷ୍ୟତକୁ ଆମେ ତିଆରି କରିବାକୁ ପଡ଼ିବ, ତା ବିଷୟରେ ବୁଝ।
ଆଚ୍ଛା, ତୋ ନାଁ କ'ଣ କହିଲୁ?
ମୋ ନାଁ ସୁରେଶ ମଲ୍ଲିକ, ବାପାଙ୍କ ନାଁ ଝରି ମଲ୍ଲିକ।
ଆଚ୍ଛା ଆଚ୍ଛା, ହଉ ହେଲା। ଏବେ କ'ଣ କରୁଛୁ?
ପଢୁଛି ଦଶମ ଶ୍ରେଣୀରେ।
ଦଶମ ଶ୍ରେଣୀରେ, ବହୁତ ବଢ଼ିଆ, ଧନ୍ୟବାଦ। ଛୋଟ ପିଲା ହିସାବରେ ତୁ ଯେତିକି ସାହାଯ୍ୟ ଆମକୁ କରୁଛୁ ନା, ବଡ଼ ଲୋକ ବି କରିପାରିବନି। ଆରେ ଡଙ୍ଗା ବାହିବା, ନଦୀ ସେପଟକୁ ପାର କରିବା, ତାପରେ ସେ ଯେଉଁ ବସ୍ତା ଗୁଡ଼ା ସବୁ ବୋହିବା, ବହୁତ ଖୁସି ଲାଗିଲା। ଆଚ୍ଛା, ଆମ ସାଙ୍ଗରେ ତୁ ଯିବୁ?
ହଁ ଯେ, ମୁଣ୍ଡ ଉପରେ ମେଟ୍ରିକ ପରୀକ୍ଷା, ପାଠ ନ ପଢ଼ି ମୁଁ ଆପଣଙ୍କ ସହିତ ଯାଇ କ'ଣ କରିବି?
ରମାଦେବୀ ତୋର ବହୁତ ପ୍ରଶଂସା କରୁଥିଲେ, ଆଉ ସେ କହୁଥିଲେ ତୋ ଭଳି ପିଲା ତାଙ୍କ ପାଖରେ ରହିଲେ ରାଜ୍ୟର ବହୁତ ଉନ୍ନତି ହେବ, ଆଉ ରାଜ୍ୟବାସୀ ବି ବହୁତ ଭଲ ସେବା ପାଇବେ। ମାଙ୍କ ସାଙ୍ଗରେ କଥା ହଉନୁ?
ହଉ।
ଚାଲ, ମୋ ସାଙ୍ଗରେ ଚାଲ।
ପାଣିରେ ପହଁରିକି ଯିବା, ଇଏ କରିବା, ନଈ ପହଁରିକି ପାହାର ହେଇଯିବା। ସେ ଯେତେବେଳେ ଏ ଜିନିଷ ଦେଖିଲେ ମୋତେ କହିଲେ, ଆରେ ହେ, ଇଏ ପିଲାଟି ଭାରି ତ ଆକ୍ଟିଭ। ଆମର ସେ ରବି ଦାସଙ୍କୁ ସେ କଥା କହିଲେ। ସେଇଠୁ ମୋତେ ଡାକିଲେ ପାଖକୁ, କହିଲେ ଆସ ତମେ। ସେଠୁ ମୁଁ ଗଲି ତାଙ୍କ ସାଙ୍ଗରେ। ସିଏ ମୋତେ ବୁଝେଇଲେ, କହିଲେ ତମେ ଗୋଟେ କାମ କର, ତମେ ମାଟ୍ରିକ ପରୀକ୍ଷା ପରେ ତମେ ମୋ ପାଖକୁ ଆସିବ, ମୁଁ ତୁମକୁ ବତେଇବି କ'ଣ କେମିତି କରିବ।
ସେଦିନ ରବି ଦାସଙ୍କ ମାଧ୍ୟମରେ ରମାଦେବୀଙ୍କ ସହିତ ସାକ୍ଷାତ ହେଲା ସୁରେଶ ମଲ୍ଲିକଙ୍କର। ରିଲିଫ କାମ ସରିଲା, ମା ରମାଦେବୀ ଫେରିଗଲେ କଟକ। ଇଏ କିନ୍ତୁ ଦିନ ଗଣି ଚାଲିଲେ ଯେ କେବେ ମେଟ୍ରିକ ପରୀକ୍ଷା ସରିବ, ଇଏ କଟକ ଯିବେ ମା ରମାଦେବୀଙ୍କ ପାଖକୁ। ସେ ସମୟ ମଧ୍ୟ ଆସିଲା, ମେଟ୍ରିକ ପରୀକ୍ଷା ସରିଲା, ଇଏ ଗୋଡ଼ କାଢ଼ିବା ଆରମ୍ଭ କଲେ ଗାଁରୁ କଟକକୁ। ତ ଯିବା ପୂର୍ବରୁ ବାପାଙ୍କ ପାଖରେ ତ ଭେଟ ହେବା ଦରକାର, ବାପାଙ୍କ ପାଖରୁ ଆଶୀର୍ବାଦ ନେବା ଦରକାର। ସେ ଆଶୀର୍ବାଦ ପାଇଁ ବାପାଙ୍କ ପାଖରେ ପହଞ୍ଚିଲେ।
ବାପା, ମତେ ଏବେ ଘର ଛାଡ଼ିବାକୁ ପଡ଼ିବ।
ଘର ଛାଡ଼ିଦେବୁ? ଏଟା କ'ଣ ପାଇଁ?
ତମେ ଭୁଲି ଯାଇଛ କି? ରମାଦେବୀ ପରା କହିଥିଲେ ତୋର ମେଟ୍ରିକ ପରେ ସିଧା ମୋଦି ପଳେଇ ଆସିବୁ।
ରେ ହଁ ତ, ଆଉ ମୁଁ ତ ପୁରା ଭୁଲି ଯାଇଥିଲି। ନାଇଁ ବାପା, ତୁ ତାଙ୍କ ପାଖକୁ ପଳା, ବୁଝିଲୁ? ମୁଁ ଆଜି ଭାରି ଗର୍ବିତ, ତୋ ଭଳିଆ ଗୋଟେ ଭାଗ୍ୟବାନ ପୁଅ ମୁଁ ଜନ୍ମ କରିଛି। ଆରେ ଯୋଉ ମା ସାରା ଦୁନିଆ ପୂଜା କରୁଛି, ବୁଝିଲୁ? ଗରିବ ଗୁରୁବର୍ଗର ସୁଖ ଦୁଃଖର ସାଥୀ ହେଉଛନ୍ତି ସେଇ ମା। ସେଇ ମା ଯେତେବେଳେ ତୋତେ ଡାକରା ଦେଇଛନ୍ତି, ତୁ ତାଙ୍କ ପାଖକୁ ପଳା।
ହଉ ବାବା, ମୁଁ ଯାଉଛି। ରମାଦେବୀ କ'ଣ କହିବେ ମୁଁ ଆପଣଙ୍କୁ ଜଣେଇବି।
ଆରେ ସିଏ ଯାହା କହିବେ ତୋ ହିତ ପାଇଁ କହିବେ, ବୁଝିଲୁ? କେତେ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମିଶିବୁ, କେତେ ନୂଆ ନୂଆ କଥା ଜାଣିବୁ। ଶୁଣୁ, ଦୁନିଆରେ ଟଙ୍କାଟା ବଡ଼ ଜିନିଷ ନୁହଁ। ଲୋକ ସିନା ଟଙ୍କା ପଛରେ ଗୋଡ଼େଇଛି, ଟଙ୍କା ବଡ଼ ଜିନିଷ ନୁହଁ, ବଡ଼ ହଉଛି ମଣିଷ ପଣିଆ। ହେଲା, ତୁ ଯା।
ହଉ ବାବା, ଏଥର
ଯା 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 ଯା।
ମାଟ୍ରିକ ପରୀକ୍ଷା ପରେ ମୁଁ ଆସିଲି ତାଙ୍କ ପାଖକୁ। ସରିଗଲା ପରେ ସେ କ'ଣ କଲେ ନା, ମୋତେ କହିଲେ ତୁମେ ଗୋଟେ କାମ କର, ତୁମେ ଯାଅ ଗୁଜୁରାଟ ଯାଅ, ମହାଦେବ ଦେଶାଇଙ୍କର ଗୋଟେ ଅଛି ଅନୁଷ୍ଠାନ ଗାନ୍ଧୀ ବିଦ୍ୟାପୀଠ, ସମ୍ପୂର୍ଣ୍ଣକାନ୍ତି ବିଦ୍ୟାଳୟ, ସମ୍ପୂର୍ଣ୍ଣକାନ୍ତି ବିଦ୍ୟାଳୟରେ ତୁମେ ସେଠି କିଛି ଦିନ ପଢ଼ ସେଠି।
ସୁରେଶ ବାବୁ ସୁରଟରେ ଯାଇକି ପହଞ୍ଚିଲେ। ଯେହେତୁ ଓଡ଼ିଆ ପିଲା, ହିନ୍ଦୀ ଭଲ ଭାବରେ ଜାଣିନାହାନ୍ତି, ଏକଥା ଜାଣିଲେ ସଂଘମିତ୍ରା ଦେବୀ। ସଂଘମିତ୍ରା ଦେବୀ ହେଉଛନ୍ତି ମାଳତୀ ଦେବୀଙ୍କର ନାତୁଣୀ। ତ ସିଏ ଓଡ଼ିଆ ପିଲା ଭାବି ତାକୁ ହିନ୍ଦୀ ଭଲ ଭାବରେ ଶିଖେଇଲେ ଏବଂ ଲୁଗା କେମିତି ବୁଣାଯିବ, ଗଛ କେମିତି ଲାଗିବ, ସମାଜର ସେବା କେମିତି କରାଯିବ, ଏ ସବୁ ଭିତରେ ତାଲିମ ସେ ଦେଲେ।
ଚାରୁ ମଜୁମଦାରଙ୍କର ଗୋଟେ ବହି ଥିଲା ଗ୍ରାମ ସେବା କି ଔର। ସେଇ ଗ୍ରାମ ସେବା କି ଔରରୁ ପଢ଼ିଲା ପରେ ସେଥିରୁ ହିନ୍ଦୀ ଶିଖିବା ଆଉ ଗାଁରେ କେମିତି କାମ କରିବା, ଏଇଟା ମୋ ପାଇଁ ଗୋଟେ ମାନେ ଭାରି ପ୍ରଭାବିତ କରିଥିଲା ସେ ବହି ମୋତେ। ତାପରେ ଧୀରେ ଧୀରେ ସେଠି 3 ବର୍ଷ ଏମିତି ପଢ଼ାପଢ଼ି, ଗାଁରେ କାମ କରିବା, ସେ ଗୁଜୁରାଟର ସବୁ ଗାଁ ଗହଳି ଆଦିବାସୀ ଅଞ୍ଚଳରେ କାମ କରିକି ତାପରେ ମୋତେ ସେମାନେ 3 ବର୍ଷ ପରେ ମୋତେ ଫେର ଗୋଟେ ବର୍ଷ ସେଠି ରଖିଲେ କାର୍ଯ୍ୟକର୍ତ୍ତା।
ତ ଦିନେ ହଠାତ୍ ରମାଦେବୀଙ୍କ ପୁଅ ମନମୋହନ ବାବୁ ସେ କହିଲେ, ଆରେ ଓଡ଼ିଶାରେ ତ ଲୋକ ନାହାନ୍ତି, ସୁରଟରେ ତ ଅନେକ ଓଡ଼ିଆ ଲୋକ ହେଇଗଲେଣି, ଆମେ କିଛି ଲୋକ ଓଡ଼ିଶା ଯିବା ଚାଲ, ସେଠି ଲୋକଙ୍କର ସାହାଯ୍ୟ କରିବା। ତାଙ୍କ ଡାକରାରେ ସେ ଓଡ଼ିଶା ଆସିଲେ। 1988 ମସିହା ରବି ବାବୁଙ୍କ ସାଙ୍ଗରେ ସେ କଳାହାଣ୍ଡି ଗଲେ। ମାସକୁ ଦରମା 400 ଟଙ୍କାରେ ସେ ଲୋକମାନଙ୍କ ସେବା କାର୍ଯ୍ୟରେ ନିୟୋଜିତ ହେଲେ। 1993 ମସିହାରୁ ଘରୁ ଗୋଟେ ଡାକରା ଆସିଲା।
ବାପା, ଏମିତି କ'ଣ ଅସୁବିଧା ହେଲା କହିଲ, ତମ ଚିଠି ଦେଇ ଅର୍ଜେଣ୍ଟ ଡକେଇଲ?
ଅସୁବିଧା କିଛି ହେଇନି, ବାବୁ କିନ୍ତୁ ଆଇଲୁ, ଆଗ ଯା ଗୋଡ଼ା ଧୋଇବୁ, କଣ ଦିଟା ଖାଇବୁ, ଆଉ ବଳେ ମୁଁ କଣ ଅସୁବିଧା ସୁବିଧା ମୁଁ ତତେ କହିବିନି ନା? ଆସୁ ଆସୁ ତୋର ଗାଡ଼ି ସେଇ କଥା ପଚାରି କଣ ଅସୁବିଧା ହେଲା।
ବୋଉ ଆଉ ଭାଇଙ୍କ ଦେହ ଭଲ ଅଛି ନା?
ରେ ବାପା, ସମସ୍ତଙ୍କ ଦେହ ପା ଭଲ ଅଛି, ତୋର ସେଗୁଡ଼ା ଚିନ୍ତା କରିବା ଦରକାର ନାହିଁ। ତୁ ଜାଣି ଯା, ଖାଇବୁ, ଯା ଯା ଯା।
ଆଉ ତାହେଲେ ଅସୁବିଧା କୋଉଠି ରହିଲା?
ଓହୋ,
ଅସୁବିଧା କୋଉଠି ଅଛି ମୁଁ କହୁଛି ଶୁଣ।
ବୋଉ, ଆଚ୍ଛା ତୁ କହିଲୁ କ'ଣ ହେଇଛି? ବାପା ମତେ କଥା ଗୁଡ଼ା ଲୁଚଉଛନ୍ତି।
ଆରେ କିଛି ହେଇନି ମ, ତୁ କାହିଁକି ଏମିତି ବ୍ୟସ୍ତ ହଉଛୁ?
ଆରେ ମୁଁ ସେପଟେ କେତେ କାମ ଛାଡ଼ିକି ଆଇଛି, ବ୍ୟସ୍ତ ହେମିନି ନା?
ଆରେ ବାପା, ତୁ ସିନା ସେପଟେ ସେବା କାମରେ ରହି ଆମକୁ ଭୁଲିଗଲୁ, ହେଲେ ଆମେ ବାପା ମା ଦିଟା କେମିତି ଭୁଲିବୁ କହିଲୁ ତତେ? ଯେତେବେଳେ ଯୋଉ କଥା ନା, ତୋର ବାହାଘରଟା ହେଇଗଲେ ଆମେ ବାପା ମା ଦିଟା ଶାନ୍ତିରେ ରହିବୁ।
ଆରେ ଏଇ କଥା ପାଇଁ ବାପା ମତେ ପୁରା ଚିନ୍ତାରେ ପକେଇଦେଲେଣି।
ଆରେ ଏଥିରେ ଚିନ୍ତା କରିବାର କଣ ଅଛି କହିଲୁ? ତୁ ଖାଲି ଚିନ୍ତାରେ ପକେଇଦେଲେଣି। ଆରେ ତୁ ଯା, ଗୋଡ଼ା ଧୋଇକି ଗାଧୁଆ ପାଧୁଆ କରିକି ଟିକେ ଖା ପିଅ କର, ତାପରେ କଥାବାର୍ତ୍ତା ହେଲେ ଚଳିବନି ନା? ଶୁଣୁ ବାପା, ଓଡ଼ିଆ ଝିଅଟିଏ ଗୋଟିଏ ଚାଉଳରେ ଗଢ଼ା।
ହଁ ବାପା, ଥିଲା ବାଲା ଘରର ଝିଅ ସେ, ଆଉ ରୂପରେ ଯେମିତି ଗୁଣରେ ବି ସେମିତି, ସାକ୍ଷାତ ଲକ୍ଷ୍ମୀପତି ମାଟି ତ। ଆଉ ତତେ ସେ ସବୁଠାରେ ଚଳେଇ ନବ, ଆଉ ଭଲ ଦବ ନବ ବି କରିବ ସେ।
ଆରେ ଆମର ଡିମାଣ୍ଡ ଫିମାଣ୍ଡ କିଛି ନାହିଁ। ଆରେ ସିଏ ଯାହା ଦେବେ ଆମ ଘର ପୁରା ପୁରିଯିବ।
ସବୁ ଠିକ ଅଛି ଯେ, ହେଲେ ମୋର ବାହାଘରରେ କିଛି ସର୍ତ୍ତ ଅଛି ବୋଉ।
ଆରେ ସର୍ତ୍ତ ପୁଣି କ'ଣ?
ମୋର 3ଟା ସର୍ତ୍ତ। ମୁଁ ବାହାଘରରେ ଯୌତୁକ ଆଣିବିନି, କି ମୋ ବାହାଘରରେ ମାଇକି ବାଜିବନି, ଆଉ 25ରୁ ଅଧିକ ବରଯାତ୍ରୀ ମୋ ବାହାଘର ଯିବେନି।
ଆରେ ବାବୁ, ତୁ ଯୋଉ କଥା କହୁଛୁ ଗୋଟେ ଓଜନଦାର କଥା କହୁଛୁ। ବଡ଼ ବଡ଼ ଲୋକଙ୍କ ସାଙ୍ଗରେ ମିଶୁଛୁ, ବଡ଼ ବଡ଼ କଥାରେ ବସୁଛୁ, ସେଇଥିପାଇଁ ସିନା ଏକଥା କହୁଛୁ। ସେମାନଙ୍କ ପାଖରେ ଏକଥା ଚଳିବ, ହେଲେ ଗାଁ ଗହଳିରେ ଏକଥା କଣ କହିକି ବୁଝିବେ? ବିନା ଯୌତୁକରେ କେମିତି ବାହାଘର ହବ କହିଲୁ?
ବାପା, ସେ ପରା ସବୁଠୁ ମୂଲ୍ୟବାନ ସମ୍ପତ୍ତି ଆମକୁ ଦଉଛନ୍ତି। ତା ଛଡ଼ା ପର ସମ୍ପତ୍ତିରେ ଘର ଭରେନି ବାପା, ଖାଲି ପୁରିଲା ପୁରିଲା ଦିଶେ।
ଏଇଠି ପୁଅ ଯାହା କହୁଛି ଠିକ କଥା କହୁଛି। ତମେ ଆଗ ସେ ଭଦ୍ରଲୋକି ଘରକୁ ଯାଅ, ସେ ଯାହାଟା କହିବେ ଆଉ।
ହଁ, ମୁଁ ଯାଉଛି, ସେ ଭଦ୍ରଲୋକ ଏଇ କଥା କହିବି। ଯଦି ତାଙ୍କର ରାଜି ହେଲେ ତାହେଲେ ବାହାଘର କରିବା, ଯଦି ରାଜି ନ ହେବେ ତାହେଲେ ଅନ୍ୟ କୁଆଡ଼େ କରିବା, ଆମେ ଅନ୍ୟ କୁଆଡ଼େ ଦେଖିବା, ଆଉ କଣ ନା କଣ କହୁଛ?
ହଉ ତମେ ଯାଅ।
ହଁ।
ଏ ସୁର ଆସିଲୁ।
ଇଏ ମୋ ଜାମାଟା ଆଣିବ?
ହଁ ଆଣୁଛି।
ହଉ ହଉ ଯା।
ସେ ତ ଅକୁହା କଥା।
ଝରି ଭାଇ, ଓ ଝରି ଭାଇ, କୁଆଡ଼େ ଏକ ହେଇକି ଚାଲିଛ?
ଆଉ କୁଆଡ଼େ ଯିବି ଭାଇ, ତମରି ପାଖକୁ ତ ଯାଉଥିଲି ଆଉ।
ଆଉ ଏ ପୁଅ ପାଖକୁ ଚିଠି ଦେଇଥିଲ?
ହଁ।
ଇଏ ଝିଅ ଜୋଇଁକି ଦେବା ପାଇଁ କୁନ୍ଥୁ କୁନ୍ଥୁ ହୁଅନ୍ତି, ଇଏ କହୁଛନ୍ତି ଆମେ ଝିଅ ଜୋଇଁକି ସର୍ବସ୍ୱ ଦେଇଦେବୁ, ଆମ ଝିଅ ଜୋଇଁ କେମିତି ଭଲରେ ରହିବେ।
ସେଇଠି ବା ଗଣ୍ଠିଟା ରହିଲା।
ପୁଣି ଗଣ୍ଠି କ'ଣ?
ପୁଅର ଝିଅ ପାଇଁ କିଛି ଅସୁବିଧା ନାହିଁ କି ତା ଘର ଦ୍ୱାରରେ କିଛି ଅସୁବିଧା ନାହିଁ। ମୁଖ୍ୟ କଥା ତାର ତିନୋଟି ପ୍ରସ୍ତାବ ରହିଛି। ଆରେ ପ୍ରଥମ କଥା ହେଲା 25 ଜଣରୁ ଅଧିକ ବରଯାତ୍ରୀ ତାଙ୍କ ଘରକୁ ଯାଇପାରିବେନି। ଦ୍ୱିତୀୟ କଥା ହେଲା ତା ବାହାଘରରେ ମାଇକି ବାଜିବନି। ତୃତୀୟ କଥା ହେଉଛି ସେ ଯୌତୁକ ନେବନି। ଇଏ କଥାରେ ଯଦି ଝିଅର ପକ୍ଷ ରାଜି ହୁଅନ୍ତି ତାହେଲେ ଆମେ ଆଗେଇବା, ଆଉ କ'ଣ।
ଆରେ ଏ ତ ବଡ଼ ଅଡ଼ୁଆ କଥା ହେଲା। ଝିଅ ଦେଖିବାକୁ ସୁନ୍ଦର, ଦବା ନେବାର କିଛି ଅସୁବିଧା ନାହିଁ, ତମେ ମନା କରୁଛ ନବ ନାହିଁ, ତ କଥାଟା ଅଡ଼ୁଆ ହେଲା। କହିବେ କ'ଣ ପୁଅର କି ଦୋଷ ଅଛି ନା ତାଙ୍କ ଘର ଲୋକଙ୍କ କିଛି ଅସୁବିଧା ଅଛି? ମୁଁ ବି ଝିଅ ଘର ପାଖକୁ ଯାଉଛି, ତାଙ୍କୁ ଏ କଥା ସବୁ କହିବି। ଯଦି ସେ ଏଥିରେ ଏକମତ ହୁଅନ୍ତି ତାହେଲେ ଆମେ ଆଗେଇବା, ଆଉ କ'ଣ।
ନା ନା, ଭଲ ଭଲ, ଯୋଉଟା କହିଲ ଠିକ କଥା। ତମେ ଝିଅ ଘର ପାଖକୁ ଯା, ଆମ ବିଷୟରେ ତାଙ୍କୁ ଜଣେଇବ। ଯଦି ଏଥିରେ ରାଜି ହୁଅନ୍ତି ତାହେଲେ ବାହାଘର ହବ, ଯଦି ନହେଲା ନାହିଁ କାହିଁକି ଆଗ ଅଡୁଆ ପଛକୁ ରହିବ? ସିଏ କାହିଁକି ହଇରାଣ ହେବେ ନା ଆମେ କାହିଁକି ହଇରାଣ ହେବା? ମୁଁ ଏଥିରେ ଆସୁଛି ଆଜ୍ଞା।
ହଉ ହଉ ହଉ, ହଁ ହଁ ହଁ।
ହଉ, ମତେ ବୁଝିକି କହିବ। ହଁ।
ଝିଅଙ୍କର ବାପା ଜ୍ୱାଇଁଙ୍କର ଏମିତି ଏକ ପ୍ରସ୍ତାବ ଶୁଣି ଟିକେ ସନ୍ଦେହରେ ପଡ଼ିଲେ। ଇଏ କେମିତିଆ କଥା, ଇଏ ଯୌତୁକ ନେବେ ନାହିଁ ବାହା ହେବେ, ଇଏ କ'ଣ କେମିତି ବା? ନା ନା, କିଛି ଗୋଟେ ଦୋଷ ଅଛି ଜ୍ୱାଇଁଙ୍କର, ସେଇଥିପାଇଁ ସେ ଯୌତୁକକୁ ମନା କରୁଛନ୍ତି। ତା ଛଡ଼ା ଝିଅଟି ଆମେ ଦବୁ, ତାର ଭଲ ମନ୍ଦ କଥା ବୁଝିବୁ ଆମେ, ସେଇଥିପାଇଁ ଆମେ ଯୌତୁକ ଦଉଛୁ। ଯୌତୁକଟା ନଦେଲେ ଲୋକେ ଆମକୁ କ'ଣ କହିବେ? କହିବେ ମାଗଣାରେ ମାଗଣାରେ ଗୋଟେ ଜୋଇଁ ମାରିଦେଲା। ନା ନା, ସେ କଥା ହେଇପାରିବନି। ଇଏ ବାହାଘର ହବ ନ ହବ ଏମିତି ଝୁଲିକି ରହିଲା ବେଶ କିଛି ଦିନ।
ତାପରେ କିଛି ଦିନ ଗଲା, ଗଲା ପରେ ରବି ଦାସଙ୍କ ଝିଅ ହେଉଛି ଧରିତ୍ରୀ ଦାସ, ସିଏ ମୋତେ, ତାର ମୋର ଭଲ ସାଙ୍ଗ, ସିଏ ମୋତେ କହିଲେ ଭାଇ କ'ଣ କରିବା, ବାହାଘର ଆଉ ହେବନି? ମୁଁ କହିଲି ନାଇଁ, ଏମିତି ତ ଇଏ କାଇଁ ଆସୁନାହାନ୍ତି। ସେଇଠୁ ସିଏ ତାଙ୍କ ଘରକୁ ଯାଇକିରି ତା ମା, ଆମର ମୋ ସ୍ତ୍ରୀର ମା, ମୋ ଶାଶୁ ସାଙ୍ଗରେ କଥା ହେଇଥିଲେ, ତମର ଯଦି ଯୌତୁକ କିଛି ଦେବାର କଥା ଆମକୁ ଦେଇଦିଅ, ଆମ ସୁର ଭାଇକି ଆଉ ଗୋଟେ ଜାଗାରେ ବାହାଘର କରିବୁ, ତମର ଆଉ ତମ ଝିଅକୁ ତମେ ଇଏ କରିବ ଆଉ, ଏକଥା ସେ କହିଥିଲେ। କିନ୍ତୁ ମୋତେ ମନମୋହନ ଚୌଧୁରୀ ଆଉ ତାଙ୍କ ସ୍ତ୍ରୀ ସୁମିତ୍ରା ଚୌଧୁରୀ ଡାକିକି କହିଲେ, ନାଇଁ ସିଏ ଯାହା ଦେବା କଥା ଦିଅନ୍ତୁ, ସେଥିରେ ତମେ ମନା କର ନାହିଁ, ତାଙ୍କ ଝିଅ ଚଳିବା ପାଇଁକି ସେ ଦେବେ ତ, ଗୋଟେ ବାସନ କୁସନ ତ କିଛି ଦେବେ, ତମେ ସେଗୁଡ଼ା କାହିଁ ମନା କରିବ, ତମେ ଫେର ଇଏ କରିବ କେମିତି, ତାକୁ ଆଣିବ ସେ ତାର ଚଳିବ ନା ନାହିଁ? ସେଇ ହିସାବରେ ସେ ଯାହା ଦେଲେ ଖୁସିରେ, ତାଙ୍କର ବାସନ କୁସନ ହେନ୍ ତେନ୍ ଯାହା ଦେଇଥିଲେ ମୁଁ ତାକୁ ଖୁସିରେ ଆଣିକିରି ମୁଁ କହିଲି ଠିକ୍ ଅଛି, ସେ ଦେଲେ। ସେଠୁ ବାହାଘର ହେଇଗଲା। ବାହାଘର ହେଇଗଲା ପରେ ଆମେ ଦୁଇ ଜଣ ଯାକ ଫେର ପଳେଇ ଆସିଲୁ ଏଠିକି, କଳାହାଣ୍ଡିକି ଆସିଲୁ।
ନିଅ ପାଣି ନିଅ।
ଏଇଠି ବସ। ଆରେ ବୁଝିଲ ନା, ଆଜିଠୁ ଏ କଳାହାଣ୍ଡିର ଛତା ଗାଁ ହେଉଛି ଆମ ଗାଁ। ଭୁଲିଯାଅ ତମର ଗୋଟେ ବାପ ଘର ଆଉ ଶାଶୁ ଘର ଗାଁରେ ଅଛି ବୋଲି। ଏଇଟା ହେଉଛି ସ୍ୱାମୀ ଘର। ଏଠି କେମିତି ଲାଗୁଛି?
ସ୍ୱାମୀ ଯୋଉଠି ରୁହେ ସେଇଟା ସ୍ତ୍ରୀ ପାଇଁ ସ୍ୱର୍ଗଠୁ ସୁନ୍ଦର। ବାଢ଼େଇଲେ କାଟିବନି କି ନ ଖାଇଲେ ବାଧିବନି।
ଆରେ ଏଇଠି ତମକୁ ଚଳିବାକୁ ହବ ମୋ ସହିତ ଶେଷ ଯାଏଁ। ଏଇଠି ଆମ ପିଲା ଜନ୍ମ ହେବେ, ଏଇଠି ପାଠ ପଢ଼ିବେ, ଏଇଠି କେମିତି ସେମାନଙ୍କ ଭବିଷ୍ୟତ ତିଆରି ହେବ ସେ କଥା ଭାବ।
ଯୋଉଦିନ ତମେ ଯୌତୁକ ପାଇଁ ମନା କରିକି ଆସିଲ, ସେଇଦିନ ମୁଁ ଜାଣିଛି ତମେ କଣ। ମୁଁ ଅଭାବ ଘରୁ ଆସିନି, ଥିଲା ଘରୁ ଆସିଛି। ଅଭାବଟା କଣ ମୁଁ ତମ ପାଇଁ ଶିଖିକି ଆସିଛି।
ଆଚ୍ଛା ହଉ।
ନୂଆ କରି ଆସିଥିବା ସ୍ତ୍ରୀଙ୍କୁ ସୁରେଶ ବାବୁ ସବୁ କଥା କହିଦେବାର କାରଣଟା ହେଲା ଯେ ପରେ ସେ ଭାଗ୍ୟକୁ ନ ନିନ୍ଦନ୍ତୁ ଯେ ମୁଁ ଗୋଟେ ଏମିତିଆ ଲୋକର ହାତ ଧରି ଆଜି ଏମିତିଆ ଅବସ୍ଥାରେ ପଡ଼ିଗଲି। 800 ଟଙ୍କା ଦରମାରେ ପରିବାର ଚାଲିଲା। ସୁରେଶ ବାବୁ କିନ୍ତୁ ଲୋକମାନଙ୍କର ସେବା କରିବା ପାଇଁ ଖଦି କମିଶନରଙ୍କ ପାଖରୁ ଲୋନ୍ ଆଣି ଲୋକମାନଙ୍କ ପାଇଁ ଖଦି କାମ ଆରମ୍ଭ କରେଇଦେଲେ। ତାପରେ ସୃଷ୍ଟି ହେଲା କଳାହାଣ୍ଡି ବିକାଶ ପରିଷଦ। ସେଠି ଲୋକମାନଙ୍କର ସେବା ମଧ୍ୟ କରାଗଲା। କିଛି ଲୋକଙ୍କର ଗୋଡ଼ଟଣା ନୀତି ପାଇଁ କଳାହାଣ୍ଡି ବିକାଶ ପରିଷଦ ଭାଙ୍ଗିଗଲା। ଅଭାବ ଆସିଲା ସୁରେଶ ବାବୁଙ୍କ ପରିବାର ଭିତରକୁ।
ଆରେ କ'ଣ ହେଇଛି ଏଠି, କ'ଣ ଏମିତି ବସିଛ?
ହେଇଠି ବା ଘରେ ଚାଉଳ ପନିପରିବା କିଛି ନାହିଁ, କେମିତି ଚଳିବା କହିଲ?
ଆରେ ସେ ଗାଁ ପିଲାମାନେ କ'ଣ ପା ଡାଲି ଚାଉଳ ଆଉ ପନିପରିବା ଦେଇ ଯାଇଥିଲେ?
ହଁ ହଁ, ଦେଇଥିଲେ ଯେ ସେ 2 ଦିନ ଗଲା। ମୁଁ ତମକୁ ଗୋଟେ କଥା କହିବି, ରଖିବ ନା? ତମେ ଗୋଟେ ମାସିକିଆ ଇନକମ୍ କର।
ଆରେ ତମେ ସେ କଥା କହିବା ପୂର୍ବରୁ ମୁଁ ଚିନ୍ତା କରିସାରିଛି।
ଏଥରକ ଜମି 3 ଏକର ଲିଜିକି ଆଣୁଛି ଚାଷ କରିମି ବୋଲି, ଧାନ ଚାଷ, ପନିପରିବା ଆଉ ବଗିଚା।
ହଁ ହଁ, ତମେ ସେଇଆ କର। ବର୍ଷକୁ ଚାଉଳ ପନିପରିବା ଆସିଲେ ଆମ ଘର ଚଳିଯିବ। ସେଣିକି ତମେ ଯେତେ ସମାଜ ସେବା କରିବା କଥା କରୁନ।
ହଉ ହେଲା ଆଉ।
3 ଏକର ଜାଗା ତାକୁ ଲିଜ୍ ହିସାବରେ ନେଇକରି ସେଥିରେ ଚାଷବାସ କଲି। ଚାଷବାସ କରି ସେଇ ଚାଷରେ ଏକା ଚଳୁଥିଲି। ଆଉ ମୋର ଗୋଟେ ଏମିତି ଟେକ୍ନିକ୍ ଅଛି, ଯେଉଁଟାକି ଗଛକୁ ଗଛ ଯୋଡ଼ି ଗୋଟାଏ ଗଛରେ 5 10ଟା ମୂଳ କରିଦେଇ କି ଗୋଟିଏ ଗଛରେ 2 3 ପ୍ରକାର ଫଳ ଫଳେଇବାଟା, ଏଇସବୁ ଜିନିଷ ଦେଖିଲା ପରେ ଫରେଷ୍ଟ ବାଲା ଯାଇକରି ମୋ ସେ ବଗିଚାକୁ ଯାଇଥିଲେ, ଦେଖିଲେ। ଦେଖିଲା ପରେ ମୋତେ ଆଣିକିରି ଏଇଠି ଫରେଷ୍ଟ ଅଫିସରେ ତାଙ୍କର ଯେଉଁ ନର୍ସରୀର ଦାୟିତ୍ୱ ମୋତେ ଦେଇଛନ୍ତି।
ସେ ତ ଅକୁହା କଥା।
କଳାହାଣ୍ଡି ଜିଲ୍ଲାରେ ସୁରେଶ ବାବୁଙ୍କର ଗୋଟେ ଅଲଗା ଛବି। ଲୋକେ ତାଙ୍କୁ ଖୁବ୍ ଭଲ ଲୋକ ଭାବରେ ଜାଣନ୍ତି। ସେ ଥିଲେ ଗାନ୍ଧୀବାଦୀ, ସତ୍ୟର ପୂଜାରୀ। ସେ ଅନ୍ୟାୟ ଦେଖିଲେ ବରଦାସ୍ତ କରିପାରନ୍ତି ନାହିଁ। ଲୋକମାନଙ୍କ ମଙ୍ଗଳ ପାଇଁ ଯେତେ ଝଡ଼ଝଞ୍ଜା ଆସୁ ସେ ସାମ୍ନାକୁ ବାହାରି ପଡ଼ନ୍ତି।
ଯାହା ଯେମିତି ସୁଖେ ଦୁଃଖେ ଲୋକଙ୍କ ସହିତ ମିଳିମିଶି ଚଳିକିରି ଯାହା ଚାଷବାସ ଏଣେତେଣେ କରିକି ଯାହା ଯେମିତି ଚଳିଯିବା କଥା ଚଳି ଯାଉଥିଲୁ। ତା ମଝିରେ ମଝିରେ ଆମର ଯେଉଁ ମିଟିଂ ହୁଏ ଗାଁରେ ଯାଇକରି ଆୱାରନେସ୍ କାମ କରାଯାଏ, ସେଇ ସମୟଟା କିଛି ଲୋକଙ୍କର ବିରୋଧୀ ହେଇଗଲୁ, ମାନେ ଯେଉଁମାନେ କି ପ୍ରଶାସନିକ ଲୋକଙ୍କ ସହିତ ବିରୋଧୀ ହେଇଗଲୁ ଯେ ଏମାନେ କାହିଁକି ଆମ ବିରୋଧରେ ଗୋଟେ ଇଏ କରୁଛନ୍ତି, ସ୍ୱର ଉତ୍ତୋଳନ କରୁଛନ୍ତି। ଯେଉଁଟା ସେତେବେଳେ ଲୋକଙ୍କର ସରକାରୀ ସାହାଯ୍ୟ ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିବା କଥା ଠିକ୍ ଭାବରେ ପହଞ୍ଚି ପାରୁନଥିଲା।
ତେଣୁ ପ୍ରଶାସନର କୋପ ଦୃଷ୍ଟି ସୁରେଶ ବାବୁଙ୍କ ଉପରେ ପଡ଼ିଲା। ସେଦିନ ରଜ ଥାଏ, ସୁରେଶ ବାବୁ ଗାଁକୁ ଆସିଥାନ୍ତି। ହଠାତ୍ ଗାଁରେ ସେ ଅଛନ୍ତି, ପୋଲିସ ଆସିକି ପହଞ୍ଚିଲା।
ହେଇଟି ଶୁଭୁଛି, ଶୁଭୁଛି ନା ନାହିଁ?
କଣ ହେଇଛି?
ତମକୁ ପୋଲିସ ଡାକୁଛି।
ପୋଲିସ ମତେ ଏଠି ଖୋଜୁଛନ୍ତି କଣ ପାଇଁ?
ମୁଁ ଜାଣିନି, ସେ ତ କହିଲେ ତମକୁ ଡାକିଦବା ପାଇଁ।
ଆଚ୍ଛା, ସେ କଣ କଥାବାର୍ତ୍ତା ହେବା ପାଇଁ ଡାକିଥିବ ବୋଧେ ଆଉ।
ନାଇଁ ନାଇଁ, ସେ କଳାହାଣ୍ଡି ପୋଲିସ ହେଇଥିଲେ ଚଳିଥାନ୍ତା, ସେ ଏଠିକା ପୋଲିସ। ତା ଛଡ଼ା ଆଜି ରଜ, ରଜଟାରେ ଆମେ କ'ଣ ମିଶିକି ଖାଇଥାନ୍ତେ?
ଆଚ୍ଛା ହେଲା, ମୁଁ ଦେଖେ ସେ କଣ ପାଇଁ ଡାକୁଛନ୍ତି, ମୁଁ ବୁଝିକି ଆସେ। ତମେ ଏମିତି ବ୍ୟସ୍ତ ହେଲେ ଚଳିବ? ମୋଟେ ବ୍ୟସ୍ତ ହୁଅ ନା, ମୁଁ ଦେଖିକି ଆସେ ହେଲା।
ପୋଲିସ ବାଲା ମୋତେ ନେଇଗଲେ ଆଉ ଥାନାରେ ନ ରଖି ନେଇକି ଗୋଟେ ଆଇଭିରେ ରଖିଲେ। ଜୟପୁର ଗୋଟେ ଅଛି ଆଇଭି, ଆଇଭିରେ ରଖିଲେ। ମୋ ସ୍ତ୍ରୀକି ବି ଜଣେଇଲେନି କେଉଁଠି ଅଛି ବୋଲି। ମୋ ସ୍ତ୍ରୀ ଗଲା ଦେଖା କରିବା ପାଇଁ, ତାକୁ ଦେଖା କରେଇଲେନି। ଏଇ କରିକିରି ମାନେ କରିକିରି ଗୋଟେ ମୋତେ ଦେଇଦେଲେ ମାଓବାଦୀ ବୋଲି, ଗୋଟେ କ୍ୟାଡ଼ର ମାଓବାଦୀ କହିକିରି ଗୋଟେ କେସ୍ ଦେଇଦେଲେ। ଆଉ କେସ୍ ଦେଇଦେଲା ପରେ ମୁଁ ବାଧ୍ୟ ହୋଇକିରି ଗଲି, ମାନେ ଜେଲରେ ତ ରହିଲି। ଜେଲରେ ରହିଲା ପରେ ମୋତେ ବେଲ୍ କଲେ ନାହିଁ କି କେହି ଯେତେ ଯାହା ସର୍ବୋଦୟ ବାଲା ଆନ୍ଦୋଳନ ବି କଲେ ମୋ ଉପରେ। ସେ ବିଶ୍ୱଜିତ ରାୟ, ଶୈଳଜ କବି ଏମାନେ ସବୁ ଆନ୍ଦୋଳନ କଲେ, କହିଲେ ଇଏ ଗୋଟେ ଗାନ୍ଧୀବାଦୀ ଲୋକକୁ ତୁମେ ମାଓବାଦୀ କରିକିରି ଇଏ କରିଦେଇଛ, ସେଇଟା ଠିକ୍ ନୁହଁ।
ଇଆଡ଼େ ସ୍ତ୍ରୀ ତାଙ୍କର ଜମିବାଡ଼ି ବିକି 1,30,000 ଦେଇ କୌଣସି ପ୍ରକାର ବେଲ୍ରେ ନେଲେ ସୁରେଶ ବାବୁ। ବେଲ୍ ଫେରିଲା ପରେ ସୁରେଶ ବାବୁ ବାହାରିଲେ କଳାହାଣ୍ଡି।
ଆରେ ଏତେବେଳେ ପାଣି କଣ ହଉଛି?
ହେଇଠି ବା, ଏଠି ସାପଙ୍କ ଗହଳ, ଛୁଆ ପିଲା ନେଇ ରହିବା କେମିତି କହିଲ?
ଆରେ ଏଇଠି ରହିବା, ସାପ ତ ପୁଣି ଆମ ଭଳିଆ ଗୋଟେ ଯିବ। ଆମେ ରହିବା, ସାପ ବି ରହିବେ। ଆଚ୍ଛା ମତେ କହିଲ, ସାପ ଗୁଡାକୁ ଲୋକ ଗୁଡା ମାରି ଦଉଛନ୍ତି, ତାଙ୍କର କଣ ଦୋଷ ମତେ ଟିକେ କହିଲ?
ମୁଁ କ'ଣ ମନା କରୁଛି, ରୁହନ୍ତୁ। ଲୋକଙ୍କ ଗହଳିରେ ସାପ ରହିବେ, ଯଦି କାମୁଡ଼ି କୁମୁଡ଼ି ପକେଇଲେ?
ଆରେ ସେମାନେ ଆଗରୁ ଏଠି ରହୁଥିଲେ, ଆମେ ପରେ ଆସିଲେ। ଆଉ ଯଦି ତମେ ଡରୁଛ, ମୁଁ ସବୁ ସେ ବିଷଧର ସାପକୁ ନେଇକି ଜଙ୍ଗଲରେ ଛାଡ଼ିଦେବି। ଆଉ ଯୋଉ ଢମଣା ସାପ ରହିଲେନି, ସେ ଏଇଠି ରହିବେ। ଏ ମୂଷା ଗୁଡା ଧାନକୁ ନଷ୍ଟ କରୁଛନ୍ତି, ସେ ତାଙ୍କୁ ଖାଇବ।
ହଁ ହଁ, ତମେ ସେଇଆ କର, ସେ ବିଷଧର ସାପକୁ ନେଇ ଜଙ୍ଗଲରେ ଛାଡ଼ି ଦେଇ ଆସ। ସେ ସାପକୁ ଖାଲି ହାତରେ ଧରିବନି, ଅନେଇଲ ଶେଷରେ ଜୀବନ ଚାଲିଯିବ ଯେ ଆମର।
ହଉ ହେଲା, ତମେ ବ୍ୟସ୍ତ ହୁଅ ନା। କଣ ପାଣି ନେଇକି ଆସୁଥିଲ ଘରକୁ ଆସ।
ହଉ ଚାଲ ଚାଲ।
ଲୋକ ମୋତେ ଡାକନ୍ତି, ଆସ ସାପ ମାରିଦେବ। ମୁଁ କହିଲି ମୁଁ ମାରିବି ନାହିଁ, ଧରିଦେବି, ଧରିଦେବି। ଆଉ ଧୀରେ ଧୀରେ ସେଠୁ ତାପରେ ମୁଁ କ'ଣ କଲି ନା ବାଡ଼ି ପକେଇକିରି ମୁଁ ତାକୁ ଚେଷ୍ଟା କରେ କେମିତି ସାପ ଲୋକମାନେ ନ ମାରିବା ପାଇଁ ମୁଁ ତାକୁ ଧରିକି ନେଇକି ଜଙ୍ଗଲରେ ଛାଡ଼ିଦିଏ। ଏଇ ଖାଲି ହାତରେ ଧରି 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 ଧରୁଥିଲି। ଥରେ SCF, wild ଲାଇଫ୍ର SCF ଜଣେ ଆସିଥିଲେ, ତାଙ୍କ ନାଁଟା ଅବଶ୍ୟ ମୋର ଏଇଟା ମନେ ନାହିଁ। ସିଏ ମୋତେ ଦେଖିଲେ, କହିଲେ ଆଚ୍ଛା ତୁମେ ଗୋଟେ କାମ କର, ଖାଲି ହାତରେ ଧରୁଛ ଏଇଟା ଡେଞ୍ଜର କଥା, ତୁମେ ଆମର ୱାଇଲ୍ଡ ଲାଇଫ୍ର କିଛି ଷ୍ଟିକ୍, ସ୍ନେକ୍ କ୍ୟାଚିଂ ଷ୍ଟିକ୍ ମାନେ ଅଛି, ସେଇଟା ଧର, ସେଇଠୁ ସେଇଟା ନେଲେ ହେବ। ସେଇଠୁ ମୁଁ ଆମ ରେଞ୍ଜର ଜଗଦୀଶ ବାବୁଙ୍କ ସହିତ କଥା ହେଲି। ଜଗଦୀଶ ବାବୁ ମୋତେ ବୁଟ୍ ଆଉ ତାର ଷ୍ଟିକ୍ ଏସବୁ ଜିନିଷ ଦେଲେ। ହେଲା ସେଇ ତା ଦ୍ୱାରା ମୁଁ ତାକୁ ଧରେ, ସେଇଥିରେ ନେଇକି ଧରିଦିଏ। ଆଉ ପ୍ରାୟ ବହୁତ 2000ରୁ ଉର୍ଦ୍ଧ୍ୱ ସାପ ଧରିଲେଣି ମୁଁ, 2000ରୁ ଉର୍ଦ୍ଧ୍ୱ ସାପ ଧରିଲେଣି। ତା ଦେହରୁ ସବୁବେଳେ କେବଳ ଗୋଖର ନାଗ ଏଗୁଡ଼ା ସବୁ।
ସାଧାରଣ ଲୋକମାନେ ଏଠି ମୋତେ ସେଇ ଇଏ ଦେଖିକିରି ମୋତେ ଡାକନ୍ତି, ବହୁତ ଲୋକ ଡାକିଲେଣି ମୋତେ। ମୁଁ ଯାଏ ସାପ ଧରିବା ପାଇଁ ତାଙ୍କ ଘରକୁ, ତାଙ୍କ ଘରୁ ସାପ ଧରିକିରି ସବୁ ତାକୁ ନେଇକିରି ଜଙ୍ଗଲରେ ଛାଡ଼ିଦିଏ।
ସାପକୁ ନେଇ ଜଙ୍ଗଲରେ ଛାଡ଼ିବା, ଲୋକମାନଙ୍କ ମଙ୍ଗଳ କାମ କରିବା, ଏ ସବୁଥିରେ ସେ ଅଛନ୍ତି। ହେଲେ ଭୁଲି ନାହାନ୍ତି ସେଦିନର ସେ ପୋଲିସର ମାଡ଼। ମିଛୁଟା ହେଲେ ତାଙ୍କୁ ମାଓବାଦୀ କହି ଗୋଟେ ଗାନ୍ଧୀବାଦୀ ଲୋକକୁ ଜେଲ୍ ଭିତରେ ପୂରେଇବା ଏବଂ ତାକୁ ଅକଥନୀୟ ଅତ୍ୟାଚାର କରିବା, ଏସବୁ କଥାକୁ ସେ ତିଳେ ମାତ୍ର ଭୁଲି ନାହାନ୍ତି।
ବହୁତ ଦୁଃଖ ହେଲେ ବି ସୁଦ୍ଧା ମୁଁ ସବୁବେଳେ ପାଇଁ ଖୁସି, ସବୁବେଳେ ପାଇଁ ଖୁସି ଅଛି। ଯାହାକି ଲୋକମାନେ ମୋ ଜୀବନରେ ଏତିକି, ମୁଁ କିଛି ଆଉ ଅଲଗା କିଛି କରି ନ କରିପାରେ ନ କରିପାରେ, କିନ୍ତୁ ମୋ ଜୀବନରେ ଲୋକମାନଙ୍କ ସହିତ ଭଲ ସମ୍ପର୍କ ଆଉ ଲୋକଙ୍କ ସହିତ ମିଳାମିଶା, ଲୋକଙ୍କ ସହିତ ରହିବାଟା, ଏଇଟା ମୋ ଜୀବନରେ ବହୁତ ବଡ଼ ଖୁସି ଆଣିଦେଇଛି। ମୋ ଜୀବନରେ ଆଉ କିଛି ମୋର ଦରକାର ନାହିଁ, ଏମିତି ଥିବ। କାରଣ ଏଟାର କାରଣ ହେଉଛି ସବୁବେଳେ ପାଇଁକି ଯେତେ ଦୁଃଖ ହେଲେ ବି ସୁଦ୍ଧା ମୁଁ ହସେ, ଲୋକଙ୍କୁ ମଧ୍ୟ ହସାଏ, ସବୁବେଳେ ମଜା ମଜଲିସ୍ କରିକି ଲୋକଙ୍କ ସହିତ ମିଳିମିଶିକିରି ସବୁ କାମ କରେ।
ଭଗବାନ ପାଖରେ ପ୍ରାର୍ଥନା କରିବି ତାଙ୍କ ମନୋବଳ ଭାଙ୍ଗି ନଯାଉ। ସେ ଯେଉଁ ମନୋବଳ ନେଇ ଆଗକୁ ଯାଉଛନ୍ତି ସେଇ ମନୋବଳରେ ଚାଲନ୍ତୁ। ସେ ନିଶ୍ଚୟ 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 ବହୁତ ଉପରେ ପହଞ୍ଚିବେ। ଭଗବାନ ନିଶ୍ଚୟ ତାଙ୍କୁ ସାହା ହେବେ। ଫେରିବାର ତ ସମୟ ଆଜ୍ଞା ହେଇଯାଇଛି। ମୁଁ ଆପଣମାନଙ୍କ ପାଖରେ ନିବେଦନ କରୁଛି, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ଆମକୁ ନିଶ୍ଚୟ ଜଣେଇବେ। ଆମ ଠିକଣା ତ ଆପଣ ଲେଖିବେ, ତା ଆଗରୁ ନମସ୍କାର ଜଣାଉଛି। ଠିକଣା ଲେଖନ୍ତୁ।
ସେ ତ କୁହା କଥା, ସେ ତ କୁହା କଥା, ସେ ତ କୁହା କଥା।